କିଛି କରୁନାହାନ୍ତି। ନୀଳକଣ୍ଠ ନାଁରେ କୋଟି କୋଟି ଟଙ୍କାର ମାଗିକି ଆଣିକି ନୀଳକଣ୍ଠ ଯଜ୍ଞ କରିବାକୁ ଗଦେଇକି ରଖିଛନ୍ତି, କିନ୍ତୁ କୌଣସି ଉନ୍ନତି କାମ କରିପାରୁନାହାନ୍ତି।
लवथवती विक्राळा ब्रह्मांडी माळा, विषे कंठ काळा त्रिनेत्री ज्वाळा, लावण्य सुंदर मस्तकी बाळा, तेथून या जळ निर्मळ वाहे झुळझुळा।
ଯେ ଆମର ଗୋଟେ ପ୍ରଶ୍ନ ହେଲା ଯେ ରାଉତରାୟ ବାବୁ କହିଲେ ଆଉ ନୀଳକଣ୍ଠନାଥଙ୍କର ଅନ୍ୟାନ୍ୟ କୌଣସି କମିଟି ନାହିଁ, ଯାତ୍ରା କମିଟି, ଯଜ୍ଞ କମିଟି ଆମେ ଗୋଟିଏ କରିଦେଇଛୁ। ଆପଣମାନେ ତାକୁ ଟିକେ ସ୍ୱାଗତ କରିବେ ଏବଂ ଆଉ ନାହିଁ। ଆଉ ଯାତ୍ରା କମିଟିର ପ୍ରେସିଡେଣ୍ଟ ଯଦି ଆଗରେ ଅଛନ୍ତି ଭଗବାନ, ସିଏ ନିଜେ କହି ଭାଗ୍ୟଧର।
ଆମ କମିଟିକ ମାନେ ଗ୍ରାମ ପଞ୍ଚାୟତ ଗ୍ରାମର ସମସ୍ତ ଲୋକଙ୍କ ଅଜାଣତରେ 9 ଜଣ ମାଳି ସେମାନେ କିଛି ଜାଗା ବିକିଥିଲେ। ତାକୁ ସେତେବେଳେ କିଛି ଲୋକ ବିରୋଧ କରିଥିଲେ। ସେ ନୀଳକଣ୍ଠଙ୍କ ସମ୍ପତ୍ତି ଯେଉଁ ସରକାରଙ୍କ ନିୟମ ଅନୁସାରେ ଠାକୁରଙ୍କ ସମ୍ପତ୍ତି ବିକିବା କଥା ନୁହଁ, ସେମାନେ ସେଇ ଗାଁ ଲୋକକୁ ବିକିଛନ୍ତି। ସେକୁ କିଛି ଲୋକ 2 4 ଜଣ ଲୋକ ବିରୋଧ କରିଥିଲେ। ତାପରେ ଆମର ଟୋଟାଲ ପଞ୍ଚାୟତରେ କେହି ଲୋକ ଜାଣିନାହାନ୍ତି। ସେମାନେ 1993 ମସିହାରେ ଗୋଟେ ଟ୍ରଷ୍ଟ ବନେଇ ଦେଇଛନ୍ତି। ଆଉ ସେ ଟ୍ରଷ୍ଟରେ ଗାଁ ଲୋକଙ୍କ ନାଁରେ କେସ୍ ବି ଦେଇକିରି ଟ୍ରଷ୍ଟ ବନେଇଛନ୍ତି। ପୁରା ପଞ୍ଚାୟତ ଲୋକଙ୍କ ନାଁରେ କେସ୍ ଦିଆହେଇଛି, କିନ୍ତୁ 2ଟା ଲୋକକୁ ପକ୍ଷ କରି ସେମାନେ କେସ୍ କରିକି ନିଜ ନାଁରେ ଟ୍ରଷ୍ଟ କରିନେଇଛନ୍ତି। ଆଉ ଏ କଥା ଆମ ଗ୍ରାମ ଲୋକ ଆମର ପଞ୍ଚାୟତବାସୀକୁ ଜଣାନଥିଲା। କିଛି ଦିନ ପରେ ସେମାନେ ସେଇ କାଗଜ ବଳରେ ସବୁ ପ୍ରକାର ଠାକୁରଙ୍କର ଜନି ଯଜ୍ଞ ଯାତ୍ରା ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ସବୁ ପ୍ରକାର ଇଏରେ ବିଘ୍ନ ସୃଷ୍ଟି କରୁଛନ୍ତି। ଠାକୁରଙ୍କର ଯେଉଁ ପୀଠସ୍ଥଳୀ ଭିତରେ ନିଜର ବାସସ୍ଥାନ ବି ବନେଇ ସାରିଲେଣି, ଯାହାକି ସରକାର ନିୟମଭୁକ୍ତ ନୁହଁ, ଏଣ୍ଡାମେଣ୍ଟ କାନୁନ ନିୟମଭୁକ୍ତ ନାହିଁ ସେ ଏ ଜିନିଷ। ଏଇ ପ୍ରକାର ସବୁ ଅସନ୍ତୁଷ୍ଟ କରି ବର୍ତ୍ତମାନ ଟୋଟାଲ ପଞ୍ଚାୟତବାସୀକି ବର୍ତ୍ତମାନ ସେମାନେ ଦର୍ଶନ କରାଇବାରେ ବି ଅସୁବିଧା କରାଇଲେଣି।
ବନମାଳୀ ବିହାରୀ, ସରପଞ୍ଚ, କୁଳସର୍ଜ ଗ୍ରାମ ପଞ୍ଚାୟତ। ପ୍ରଭୁ ମହାଦେବ ନୀଳକଣ୍ଠନାଥ ମହାଦେବଙ୍କର ସେବାୟତ ଏବଂ ପଞ୍ଚାୟତବାସୀଙ୍କ ଭିତରେ ଯେଉଁ ମନ୍ଦିର ବିଷୟରେ ଯେଉଁ ନୀତିକାନ୍ତି ପୂଜାବିଧି ଉପରେ ଅବ୍ୟବସ୍ଥା ହେଉଛି, ତାହା ପାଇଁ ଏଠି ଆଜି ଏହି ସମାବେଶ କରାଯାଇଅଛି। ତା ପଛରେ ଘଟଣା ଯେଉଁ ସେବାୟତମାନେ ନୀଳକଣ୍ଠ ମହାଦେବଙ୍କର ଯେଉଁ ବିଜୟସ୍ଥଳୀ, ପୀଠସ୍ଥଳୀ ଏବଂ ତାଙ୍କର ଯେଉଁ ଅଛି ଜମିକୁ ସେମାନେ ତାଙ୍କ ନାଁରେ କରି ନେଇଯାଇଥିବାରୁ ଏହି ବିଷୟରେ ଆଜି ଏ ସମାବେଶ କରାଯାଇଅଛି। ଏହା କିଛି ମାନେ ଅନପଢ଼, ମାନେ ନାଁ ଲେଖା ଜାଣିନାହାନ୍ତି 2 ଜଣ ବ୍ୟକ୍ତି, ସେ ମହେଶ୍ୱର ନାୟକ ଏବଂ ଭିକାରୀ ନାୟକ ବୋଲି ଯେଉଁ 2 ଜଣ ଥିଲେ, ସେ କହିଲେ ଯେ ଏ ଏଣ୍ଡାମେଣ୍ଟ କମିଶନରୁ କିଛି ଅର୍ଥ ମିଳିବ ପ୍ରଭୁ ନୀଳକଣ୍ଠନାଥ ମନ୍ଦିର ନିର୍ମାଣ ପାଇଁ, ତେଣୁ ସେଇ ତାଙ୍କୁ ପକ୍ଷ ରଖି ସେମାନେ ଏଇ ଜମି ବି ହଡ଼ପ କରିଛନ୍ତି। ଏହା ପଛରେ କିଛି ମୁଷ୍ଟିମେୟ ଲୋକ ଯିଏକି ଏଇ ସଭାରେ ଯୋଗ ଦେଇପାରିନାହାନ୍ତି ଏବଂ ସେ ପଛରେ ରହି ସେ ତାଙ୍କ ସହିତ କୁମନ୍ତ୍ରଣା ଦେଉଛନ୍ତି। ଆମେ ଆଜି ଏଇ ସଭାରେ ସମସ୍ତେ ଉପସ୍ଥିତ ବୁଦ୍ଧିଜୀବୀ, ଗୁରୁଜନ, ଯୁବ ସମାଜ ସମସ୍ତେ ଏକତ୍ରିତ ହେଇ ଆମେ ନିଷ୍ପତ୍ତି ନେଲୁ ଯେ ଏହାର ସ୍ୱର ଉତ୍ତୋଳନ କରାଯାଇ କଡ଼ା ଜବାବ ଦିଆହେବ ଏବଂ କିଭଳି ଭାବରେ ପ୍ରଭୁ ନୀଳକଣ୍ଠ ମହାଦେବଙ୍କର ଉତ୍ତରୋତ୍ତର ଉନ୍ନତି ହେବ ତା ବିଷୟରେ ସମସ୍ତେ ସ୍ଥିରୀକୃତ କରିଛନ୍ତି। ସେବାୟତମାନେ ଏଠାରେ ଥରେ ଆସିଥିଲେ, ବରାଳ ଗ୍ରାମବାସୀ ତାଙ୍କୁ ଡାକିଥିଲେ, ଥରେ ଆସି ସେମାନେ ତାଙ୍କ ଉପସ୍ଥାପନ କରିବେ। ଦ୍ୱିତୀୟ ଥର ସେ ତାଙ୍କୁ ଆସିଲେ ନାହିଁ ଏବଂ ଯଦିଓ ଆସିଲେ ତା ସେ ଅଶାଳୀନ ମନ୍ତବ୍ୟ ଦେଇ ସଭାରୁ ପଳାଇଗଲେ। ଏଇ ଘଟଣା ନିଶ୍ଚୟ ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ସହିତ କିପରି ନୀଳକଣ୍ଠ ମହାଦେବଙ୍କର ଏସବୁ ପୁନରୁଦ୍ଧାର କରାଯିବ, ଜମି ହଡ଼ପ ଯେଉଁ ହେଇତ ପୁନରୁଦ୍ଧାର କରାଯିବ, ସେଥିପାଇଁ ସମସ୍ତେ ସରକାରଙ୍କୁ ଅନୁରୋଧ କରୁଛନ୍ତି।
ଦେବଦେବ ମହାଦେବ ଦେବ ନୀଳକଣ୍ଠେଶ୍ୱର ମହାଦେବଙ୍କର ସେବକ ନୀଳକଣ୍ଠେଶ୍ୱର ମହାଦେବ ବରାଳ ଗ୍ରାମରେ ଅବସ୍ଥାପନା କରିଛନ୍ତି। କିନ୍ତୁ ଆମେମାନେ ତ ପ୍ରଭୁଙ୍କର ସେବା କରୁଛୁ। ପରମ୍ପରା ଆଜିକି 1000 ବର୍ଷ କି 500 ବର୍ଷ ପୂର୍ବରୁ ଆମ ବାପା ଜେଜ ତାଙ୍କ ଜେଜ ରେକର୍ଡ଼ ପତ୍ରଭୁକ୍ତ, ଯାହା ରେକର୍ଡ଼ ପତ୍ର ଅଛି ଆମେ ସେ କଥା କହୁଛୁ। ଇଏ ଆମ ଗାଁର ବି ଯେତେବେଳେ ପ୍ରଭୁ ବିଜୟ କରିଛନ୍ତି ଆମ ଗାଁ ମନ୍ଦିର, କିନ୍ତୁ ଆଙ୍କ ମାର୍ଫତ ହେଉଛନ୍ତି ସିଦ୍ଧେଶ୍ୱରପୁର ଡିଜି, ସେ ତାଙ୍କ ମାର୍ଫତରେ ଥିଲା। ଆଜିକି 1000 ବର୍ଷ ତଳେ ଆମ ନାଁରେ ସେ ରେକର୍ଡ଼ଭୁକ୍ତ କରିଦେଇଛନ୍ତି। ଆମ ପରମ୍ପରା ସବୁ 1000 ବର୍ଷର ରେକର୍ଡ଼ ପତ୍ର ସବୁ ଆମ ପାଖରେ ଅନ୍ତର୍ଭୁକ୍ତ। ଜବରଦଖଲ କରିଛନ୍ତି ଏ ବରାଳ ମୌଜାର ଲୋକମାନେ, ବ୍ରାହ୍ମଣ ଲୋକମାନେ, ନୀଳକଣ୍ଠଙ୍କ ନାଁରେ ରେକର୍ଡ଼ଭୁକ୍ତ ଅଛି।
ସେମାନେ ଜବରଦଖଲ କରିଛନ୍ତି। ଏ ଗାଁରେ ବି ବହୁତ ଲୋକ ଜବରଦଖଲ କରିଛନ୍ତି। ଏ ଜମିକୁ ଜବରଦଖଲ ଠାକୁରଙ୍କ ବିଜୟସ୍ଥଳୀ ଉପରେ ଚଢ଼ି ଆସିଛନ୍ତି। ଏ ଗାଁ ମାନେ ଯେତେବେଳେ ଯାଉଛନ୍ତି ଏ ମନ୍ଦିରକୁ ସୁରକ୍ଷିତ କରିବେ, ଆଗରୁ ଶୋଇଥିଲ କେଉଁଠି? ନିଦ୍ରାରେ ଥିଲ, କୁମ୍ଭକର୍ଣ୍ଣ ନିଦ୍ରାରେ, ସେତେବେଳେ ନିଦ ଭାଙ୍ଗୁନଥିଲା ନା ନିଜେ ଖାଇଲା ବେଳକୁ? ସେମାନେ ସବୁ ଏ ଗ୍ରାମବାସୀ ଲୋକ ଜବରଦଖଲ କରିଛନ୍ତି ନୀଳକଣ୍ଠ ମନ୍ଦିରର, ସ୍କୁଲଠୁ ନଗେଇ ସବୁକିଛି ଏସବୁ ଅନ୍ତର୍ଭୁକ୍ତ ଆମ ମାନଙ୍କ ନାଁରେ ରେକର୍ଡ଼ଭୁକ୍ତ। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେମାନେ ଏଥର କିଛି ଫାଇଦା ପାଇବେ ନାହିଁ। କିଛି କରୁନାହାନ୍ତି। ନୀଳକଣ୍ଠ ନାଁରେ କୋଟି କୋଟି ଟଙ୍କାର ମାଗିକି ଆଣିକି ନୀଳକଣ୍ଠ ଯଜ୍ଞ କରିବାକୁ ଗଦେଇକି ରଖିଛନ୍ତି, କିନ୍ତୁ କୌଣସି ଉନ୍ନତି କାମ କରିପାରୁନାହାନ୍ତି। ଜଗନ୍ନାଥ ପତି, ଜଗନ୍ନାଥ ନନା, ଜଗାନନା ଆଉ କୈଳାସ ବେଉରା 15 ମାଣେ ଦେଢ଼ ମାଣେ ଖଣ୍ଡେ ଜମି ଜବରଦଖଲ ଖାଉଛନ୍ତି। ବରାଳ ମାର୍କେଟ ପାଖରେ ସେ ଜମି ଗୁଡ଼ା ସବୁ ନୀଳକଣ୍ଠଙ୍କ ନାଁରେ। ସେ କ'ଣ ପାଇଁ ଖାଉଛନ୍ତି? ସେ ତାଙ୍କ ବାପାର। ତମେ କ'ଣ ପାଇଁ ଝଗଡ଼ା ଧରିଛ? ପୁଲିସ ବାଲା ଦେଖାଉଛ, ପଞ୍ଚାୟତର ମୁରବୀ ଦେଖାଉଛ। ଏ ଜମିକି ଯଥାଶୀଘ୍ର ଛାଡ଼ିଦେବା ପାଇଁ ବ୍ୟବସ୍ଥା କର, ନଚେତ ନୀଳକଣ୍ଠ ତମ ଉପରେ ରିସ୍କଫୁଲ୍ ନେବ। ମନ୍ଦିର ଜମି ମନ୍ଦିରକୁ ଛାଡ଼ିଦିଅ। ମନ୍ଦିର ଜମି ଉପରେ ତମେମାନେ କେହି କିଛି ନୁହଁ, କିଛି କରିପାରିବନି।
ଯେଉଁ ନୀଳକଣ୍ଠନାଥ ଯେତେବେଳେ ଇଏ 400 ଖଣ୍ଡ ଏରିଆରେ କିଛି ମନ୍ଦିର ନଥିଲା, ସେଠି ନୀଳକଣ୍ଠନାଥ ଗୋଟିଏ ମନ୍ଦିର ଥିଲା। ସମସ୍ତ ଲୋକ ଏଥିରେ ସେଠିକି ଆସୁଥିଲେ, ଏଠିକି ଯଜ୍ଞ ଆଉ ବର୍ଷ ସାରା ପୂଜାରେ ଭାଗ ନେଉଥିଲେ। ଅସୁବିଧା ହେଉଛି ଆପଣଙ୍କର ଯଜ୍ଞ ଠିକ୍ ସମୟରେ ଚାଲିଥିଲା। 1993 ମସିହାରେ ଯେତେବେଳେ ଟ୍ରଷ୍ଟ କଲେ, ସେମାନେ କ'ଣ କଲେ ନା କାହାକୁ ଜଣେଇଲେ ନାହିଁ ପୂଜକମାନେ। କିନ୍ତୁ 93ରେ କରିକି 2006ରେ ଯେତେବେଳେ ଯଜ୍ଞ କମିଟି ତାଙ୍କର ଅଫିସ୍ ପାଇଁ ଘର ତିଆରି କଲା, ସେମାନେ ବିରୁଦ୍ଧ କଲେ। ଇଏ କହିଲେ ଆମେ ବିରୁଦ୍ଧ କ'ଣ କରୁଛୁ ନା ଜମି ଆମର, ଠାକୁର ଆମର। ତାପରେ ଆମେ ତା ଉପରେ ପଦକ ଯଦି ତୁମେ 93ରେ କଲ, ତୁମେ 94ରୁ ଆରମ୍ଭ କଲ ନାହିଁ ଯେ ଇଏ ଠାକୁର ଆମର, ଇଏ ଠାକୁର ଆମର, ଇଏ ଜମିବାଡ଼ି ଆମର। ସେତେବେଳେ କ'ଣ ହେଲା ଆପଣଙ୍କର ମାନେ 20 ବର୍ଷ ପରେ ସେ ବିରୁଦ୍ଧାଚରଣ କଲେ। ଆସ୍ତେ ଆସ୍ତେ ଯେ ଖାଲି ନୀଳକଣ୍ଠ ପାଖରେ ନୁହେଁ, ସର୍ବତ୍ର ଯେତେ ଆପଣ ସପ୍ତାହରେ ଯାଉଥିଲେ ଚାଉଳ ଆଣିକି ଠାକୁର ପୂଜା କରୁଥିଲେ, ସେଇଟା ଆଉ କଲେ ନାହିଁ। ଆପଣଙ୍କର ଯେଉଁ ଭୋଗ ଖାଉଥିଲେ ଯାଉଥିଲେ, ଯେଉଁ ଚଉରା ପୂଜା କରୁଥିଲେ, କୌଣସି ଜାଗାକୁ ଆଉ ଯାଉନାହାନ୍ତି। କହିଲେ ଆମକୁ ସମୟ ହେଉନାହିଁ। ଯେଉଁ ଜାଗାରେ ପୂଜା କରୁଛନ୍ତି ପୂଜା ଆମେ ଯେତେବେଳେ ଏଣ୍ଡାମେଣ୍ଟ କମିଶନରେ କହିଲୁ ଯେ ସାର୍ ଆପଣ ନିଜେ ଯାଇକି ସେ ଜାଗା ଦେଖନ୍ତୁ କେତେ ଅପରିଷ୍କାର ଅଛନ୍ତି, ଫଟୋ ଉଠେଇକି ପଠେଇବୁ। ତାପରେ ସେ କ'ଣ କରୁଛନ୍ତି ଏବେ ତଥାପି ସେମାନେ କ'ଣ କରୁଛନ୍ତି। ତାପରେ ତାଙ୍କ ସହିତ କହିଲୁ ଯେଉଁ ଆମେ 10 ଲକ୍ଷ ଟଙ୍କା MP fund ଆଉ ଯଜ୍ଞ କମିଟିର ପଇସାରେ ଯେଉଁ ମୁଁ ଆନନ୍ଦ ବଜାର କଲୁ, ଯାହା ପଇସା କଲେକ୍ସନ୍ ବାହାଘରରେ ଆମ ବର୍ଷ ସାରା ଠାକୁରଙ୍କର ଯାହା ନୀତିକର୍ମ ଆଗ କରିବା, ଯାହା ବଳିବ ଆମେ କ'ଣ କରିବା ନା ଠାକୁରଙ୍କର ଯାହା ମରାମତି ନା ଆମେ ସେ କଥା ଆମେ କିଛି ତୁମକୁ ଦେବୁ ନାହିଁ।
ମୁଁ ବିଘ୍ନେଶ୍ୱର ଚୌଧୁରୀ, କୁଳେଶ୍ୱର ଚୁଆଁ ଗ୍ରାମ ପଞ୍ଚାୟତ। ସେ କାରଣ ହେଉଛି 300 ବର୍ଷ ତଳେ ଏ ନୀଳକଣ୍ଠନାଥ ଆବିର୍ଭୂତ, ସ୍ୱୟଂ ଆବିର୍ଭୂତ ହୋଇଥିଲେ। କିନ୍ତୁ 300 ବର୍ଷ ପରେ ଏପର୍ଯ୍ୟନ୍ତ ଠିକ୍ ଭାବେ ମାନେ ସେବକ ଆଉ ଗ୍ରାମବାସୀଙ୍କ କାମ ଠିକ୍ ଚାଲିଥିଲା। 1992 ମସିହାରେ ଅଞ୍ଚଳବାସୀ ଜାଣିନାହାନ୍ତି, ଚଞ୍ଚକତା କରି ସେ ତାକୁ ତାଙ୍କ ନାଁରେ ହେରିଟେଜ୍ ଟ୍ରଷ୍ଟ କରିଯାଇଛନ୍ତି, ହେରିଟେଜ୍ ଟ୍ରଷ୍ଟ କରିଯାଇଛନ୍ତି। ତେଣୁ ଅଞ୍ଚଳବାସୀ ସେ ଯେଉଁ ମାନେ ବିତୃଷ୍ଣା ହେଇଯାଇଛନ୍ତି, ତାଙ୍କ ଆଚରଣ ଉଚ୍ଚାରଣ ଠିକ୍ ରହୁନାହିଁ ଏବଂ ମାନେ ଠାକୁରଙ୍କ କିଛି ଡେଭଲପମେଣ୍ଟ ୱାର୍କ କିଛି ହେଇପାରେ, ସବୁ ବନ୍ଦ ହେଇଯାଇଛି। ଶୁଣ, ଏଥିପାଇଁ ଏଣ୍ଡାମେଣ୍ଟ କମିଶନ ବାରମ୍ବାର ଏଠି ଆସିକି ସବୁ ପରିଦର୍ଶନ କରିଗଲାଣି। ଏଣ୍ଡାମେଣ୍ଟ କମିଶନ ସବୁ ଯାକ ଦେଖି ଯାଇଛନ୍ତି, ଠିକ୍ ରିପୋର୍ଟ କରିଛନ୍ତି, କିନ୍ତୁ କାର୍ଯ୍ୟ କିଛି ଦେଖୁନୁ ଆମେ। ତେଣୁ ଏଣ୍ଡାମେଣ୍ଟ କମିଶନ ଏବେ ଅର୍ଡ଼ର କରିଛନ୍ତି ତା ଡିମାର୍କେସନ୍ କରିକିରି ମାନେ ସମସ୍ତ ସମ୍ପତ୍ତି ବାହାର କରିବାକୁ। ନୀତିକାନ୍ତି ଏଇ ବା ଏ ଯେଉଁ ଯଜ୍ଞ ଯେଉଁ 7 ଦିନିଆ ହେଉଛି, ତା ଦେହରେ କିଛି କୋଅପରେସନ୍ କରୁନାହାନ୍ତି। ଶିବ ବିବାହ ହେଉଛି, ସେଥିରେ କୋଅପରେସନ୍ କରୁନାହାନ୍ତି। ଏ ଅସହଯୋଗ ହେଉଛି ସର୍ବସାଧାରଣଙ୍କର ହେଉଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।